Happy returns of the day. Friends, welcome back to the channel Life is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ମର୍ଣ୍ଣିଂର କ୍ଲିପ୍ ଦେଖିଥିବେ, ଆଜି ମାମାର ବର୍ଥଡ଼େ ଅଛି। ଆଉ ଆଜି ସ୍ପେଶାଲ୍ କିଛି ନାହିଁ। ଆଜି ତ ଯେହେତୁ ଆମେ ନନଭେଜ୍ ଖାଇବୁନି, ତ ନନଭେଜ୍ରେ ଆଜି କିଛି ଆଇଟମ୍ ହେଇନି, ଆଜି କେବଳ ଭେଜ୍ ଅଛି। ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ପାଳଙ୍ଗ ଶାଗ ଆସିଥିଲା। ଆଉ ପାଳଙ୍ଗ ଶାଗଟା ଆମେ କେମିତି ବନେଇବୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଆଣିଛ ଆଜା?
ଛେନାପୋଡ଼।
ଆଜି ମାମାର ବର୍ଥଡେ ବୋଲି।
ହୁଁ ହୁଁ
ଆଉ ଆସିବ ଆଈ, ତମେ, ବୁଢ଼ୀ ଆଈ ସନ୍ଧ୍ୟାବେଳକୁ ଆସିବ।
ହଁ, ହଉ। ସମସ୍ତେ କେମିତି ଆସିବେ? ଦି ଜଣ ଆସିବେ।
ହଉ, ଆସିବ। ଆଉ ଆମର କେକ୍ କାଟିବୁ, ଆସିବ।
ହଁ।
ଆପଣମାନେ ତ ଦେଖିଲେ, ଅଜା ଏବେ ପୋଡ଼ ନେଇକି ଆସିଲେ। ମାମା, ପୋଡ଼ଟା କେତେବେଳେ କାଟିବା?
ପୋଡ଼ ଦେଖିବା ଆଉ, ସମସ୍ତେ ଏକାଠି ହେଲେ କାଟିବା ଆଉ।
ଆଉ ବାବା ବି ଏବେ ବରା, ଚପ୍ ଆଉ ଘୁଗୁନି, ଝିଲାପି ସବୁ ଆଣିଛନ୍ତି। ସେଗୁଡ଼ା ଆଉ କ'ଣ ଦେଖେଇବି? ସେଗୁଡ଼ା ଦେଖେଇବିନି, ଯେତେବେଳେ ପୋଡ଼ କଟିଂ ହେବ ସେତେବେଳେ ଦେଖେଇବି। ଆଉ ସେଇଟା ଇଭିନିଂରେ ଦେଖେଇଦେବା।
ସମସ୍ତେ ଆସିଲେ କାଟିବା ନା। ଏବେ ତ କିଏ ନାହାନ୍ତି ନା, ପୁଅ ତ ନାହିଁ, ବାବା ନାହାନ୍ତି।
ହଁ, ଆଉ ଅଜା ବି ଅଛନ୍ତି, ସେମାନେ ବି ଆସିବେ। ମୁଁ କହିଛି ତ ଅଜାଇକି ଆସିବା ପାଇଁ। ଦେଖିବା କ'ଣ ହେଉଛି, ଅଜା ଆସୁଛନ୍ତି କ'ଣ। ଇଭିନିଂରେ ସମସ୍ତେ ଆସି ସାରିଲା ପରେ, ସମସ୍ତଙ୍କ କାମ ସାରିକି ସେତେବେଳେ କଟିଂ କରିବା। ଓକେ, ଆପଣମାନେ ତା ଭିତରେ ପାଳଙ୍ଗ ଶାଗର ରେସିପିଟା ଦେଖି ନିଅନ୍ତୁ, ଆମେ ଆଜି ଘରେ ପାଳଙ୍ଗ ଶାଗ କେମିତି ବନେଇଛୁ। ଆମର ଆଜି ପାଳଙ୍ଗ ଶାଗ ରାଇ ହେବ। ପାଳଙ୍ଗ ଶାଗ ରାଇ ପାଇଁ ଆମେ ଅଳ୍ପ ପରିମାଣର ସୋରିଷ ତେଲ ନେଇଛୁ। ସେଥିରେ ଫୁଟଣ ପାଇଁ କିଛି ସୋରିଷ ନେଇଛୁ ଏବଂ ଶୁଖିଲା ଲଙ୍କା ଦୁଇଟିକୁ ନେଇଛୁ। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଅଳ୍ପ ପରିମାଣର ପାଣି ଦେଇଦେବା, ଯେମିତିକି ଆମର ଯାହା ଆମେ ପରିବା ନେଇଥିବା ତାହା ଭଲ ଭାବରେ ସିଝିଯିବ। ଆମେ ପରିବାରେ କେବଳ ଆଳୁ, ବାଇଗଣ ନେଇଛୁ। ଆପଣ ଚାହିଁଲେ ଅଲଗା ଯେକୌଣସି ପରିବା ମଧ୍ୟ ୟୁଜ୍ କରିପାରିବେ। ପରିବା ପକାଇ ସାରିଲା ପରେ ଆମେ କଭର୍ କରିନେବା ପରିବାକୁ, ଯେଭଳି କି ପରିବା ଅଳ୍ପ ପରିମାଣର ସିଝିଯିବ। ପରିବା ତ ପ୍ରାୟ ସିଝି ଆସିଲାଣି, ଆଉ ଅଳ୍ପ ସିଝିବାର ଅଛି। ଏବେ ଆମେ ସେଥିରେ ପାଳଙ୍ଗ ଶାଗ ପକାଇଦେବା, ଯେଭଳି କି ପାଳଙ୍ଗ ଶାଗ ସିଝିବା ସହିତ ପରିବା ବି ସିଝିଯିବ। ରାଇ ପାଇଁ ଏବେ ଆମେ ବେସର ପ୍ରସ୍ତୁତ କରିନେବା। ବେସର ପାଇଁ ଆମେ ଅଳ୍ପ ପରିମାଣର ସୋରିଷ, ଅଳ୍ପ ପରିମାଣର ଜିରା, କିଛି ହଳଦୀ ପାଉଡ଼ର, କିଛି ରସୁଣ ଏବଂ ଦୁଇଟି ଶୁଖିଲା ଲଙ୍କାକୁ ନେଇଛୁ। ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ପାଳଙ୍ଗ ରାଇରେ ତେନ୍ତୁଳି ମଣ୍ଡ ନଚେତ୍ ଆମ୍ବୁଲ ୟୁଜ୍ କରିପାରିବେ। ଶାଗ ତ ପ୍ରାୟ ସିଝି ଆସିଲାଣି। ଏବେ ଆମେ ସେଥିରେ ବେସର ଦେଇଦେବା। ବେସର ଦେଲା ପରେ ଶାଗକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବେନି, ନହେଲେ ବେସର ରାଗିଆ ହେଇଯିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିକି କଭର୍ କରିନେବା। ବେସର ସିଝିଗଲା ପରେ ଆମେ ଶାଗ ଆଉ ବେସରକୁ ମିକ୍ସ କରିନେବା। ମିକ୍ସ କରିକି ପୁଣି କିଛି ଟାଇମ୍ ଶାଗକୁ ସିଝିବାକୁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ଗରମା ଗରମ ପାଳଙ୍ଗ ଶାଗ ରାଇ। ଆମର ଆଜି ଭେଜ୍ରେ ଡାଲି ହେଇଛି, ପାଳଙ୍ଗ ଶାଗ ରାଇ ହେଇଛି, ଆଳୁ, ବନ୍ଧାକୋବି, ଗ୍ରୀନ୍ ମଟର ଭଜା ହେଇଛି। ଏଇଟା ହେଉଛି ଆମର ଆଜି ମାମାର birthday special. Friends, good evening. ଆମର ଏଇଠି ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଡେକୋରେଟ୍ ହେଇସାରିଲାଣି, କେକ୍ ବି ଆସି ରଖା ସାରିଲାଣି। ଏବେ ଖାଲି କେକ୍ କଟିଂ ହେବ। ଚାଲନ୍ତୁ ଦେଖିବା କେମିତି କେକ୍ କଟିଂ ହେଉଛି। ଦେଖନ୍ତୁ, ଡେକୋରେଟ୍ ସବୁ ସରିଛି। ଆପଣମାନେ ତ ଦେଖିଲେ। ଏଇଟା ଅଜା ସକାଳେ ଆଣିଥିଲେ ପୋଡ଼, ଆଉ ଏଇଟା ମୁଁ ବନେଇଥିଲି। ଏ ଜିଲାପି ବାବା ଆଣିଥିଲେ।
ମାମା, ଏବେ ତୋର ସରପ୍ରାଇଜଟା ଏବେ ତତେ ଦିଆହବ, ଆଉ ତୁ ଟିକେ ଆଇସ୍ କ୍ଲୋଜ୍ କରିକି ଚାଲେ। ମୁଁ
କଣ ସରପ୍ରାଇଜ ଦବ?
ତୁ ଆଇସ୍ କ୍ଲୋଜ୍ କରେ, ତାପରେ ଆଇସ୍ ଯେତେବେଳେ ଓପନ୍ କରିବୁ ସେତେବେଳେ ଜାଣିବୁନି ସରପ୍ରାଇଜଟା କ'ଣ। ଏବେ ଆଇସ୍ ଖୋଲେ।
ତୁ ସେଇ କେକ୍ଟା ବନେଇଥିଲୁ?
ହଁ।
ସେତେବେଳେ?
ହଁ।
ମତେ ଦେଖଉନଥିଲୁ, ସମସ୍ତଙ୍କୁ ଡାକିକି ଦେଖଉଥିଲୁ।
ହୁଁ, କେମିତି ଲାଗୁଛି?
ବଢିଆ ହେଇଛି।
ହଉ, ଚାଲ ଏବେ କେକ୍ କାଟିବା। ଏଇଠି ବାବା ତ ଆସିଲେଣି ହିରି ଦୋକାନ ବନ୍ଦ କରିକି, ଆଉ ଅଜା ବି ଆସିଲେଣି, ଆଉ ପୁଅ ବି କୋଚିଂରୁ ପଳେଇ ଆସିଲାଣି।
ବାବା, ଏଠିକି ଆସୁନା।
ଆଈ ବି ଆସିଛି ହିରି। ଏବେ କେକ୍ କଟିଂଟା ଷ୍ଟାର୍ଟ କରିବା। Happy birthday to you, happy birthday to you Mama, happy birthday to you. ଆଉ ଏଠି ମାମୁଁ, ମାଇଁ, ପୁଅ ସମସ୍ତେ ଅଛନ୍ତି।
କୋଉଥିରେ କରିଛି?
ଏଇଟା ବିସ୍କେଟ।
ହ୍ୟାଲୋ, ହଁ, ଯାଉଛି ଯାଉଛି।
ଖାଇବି ବାବା, ଖାଇବି।
ହଁ।
ଟିକେ।
ହୁଁ ମାମୁଁ।
ଆଗର ସମସ୍ତେ। ଆଗଲେ।
ଖାଇଦେ। ହଁ, ନମସ୍କାର। ଖାଇଲ ସତ? ହଁ, ହଉ। ହଁ।
ନିଅ। ଆଉ ମା।
ଦୋକାନ ବନ୍ଦ ହେଇଗଲାଣି ଆଉ।
ଆଉ ଆଜି ପୁରା ଫୁଲ୍ ମସ୍ତି ହେଇଗଲା ବର୍ଥଡେ ପାର୍ଟିରେ, ବର୍ଥଡେ ସେଲିବ୍ରେସନରେ। ଆଉ ମାମା, କେକ୍ଟା କେମିତି ହେଇଥିଲା?
କେକ୍ଟା ଭଲ ଅଛି।
ଦେଖୁନି, ଦେଖା।
ନିଅ, ପୋଡ ନିଅ। ଆଗର।
ଏଠି ପୁଅ ଖାଇଲା, ପୁଅ ଖାଇଲା।
ଆଉ ମାଇଁ, ମାମୁଁ।
ଖାଇଲୁ? ସେଟା ଡେଉଁଛି ଆଉ।
ହରେ ପାପୁନ, ତତେ ପରା କୁହାହେଇଥିଲା ତୁ ଆସିବୁ ବୋଲି, ତୁ କଣ ପାଇଁ ଆସିଲୁନି? ହଉ, କେକ୍ କଟିଂ ତ ସରିଗଲା, ବର୍ଥଡେ ସେଲିବ୍ରେସନ ସରିଗଲା। ଏବେ ଟିକେ
ମୁଁ ଗିଫ୍ଟ ଆଣୁଛି।
ତୁ କଣ ଗିଫ୍ଟ ଆଣିଛୁ?
ମୋର ଆଣୁଛି।
ହଉ, ଆଣ।
କଣ ଆଣିଛୁ ଗୋଟେ?
ଏବେ ପୁଅ ଆସୁଛି ତାର ଗିଫ୍ଟ ନେଇକି ମାମାକୁ ଦବ ବୋଲି।
କୁନି ପିଲା ପାଇଁ ଟେଡି ବିୟର।
ଓହୋ, କୁନି ପିଲା ପାଇଁ ଟେଡି ବିୟର। କୁନି ପିଲା ଏବେ ଟେଡି ବିୟର ଧରିକି ଖେଳିବ। ତୁ ମାମା ଏବେ ଖୁସି ନା? ବହୁତ ଖୁସି। ମାମା ଏତେ ଖୁସି ଯେ ମାନେ ଖୁସିକି ଆଉ କଣ୍ଟ୍ରୋଲ କରିପାରୁନି।
ସେ ଛୁଆନି, ସେ ଛୁଆନି ବୋଲି।
ହଉ ମାମା, ତୁ ଏଥର ଖେଳିବୁ ହେଲା। ତୁ ଆଜି ଜନ୍ମ ହେଲୁ ନା, ସେଥିଲାଗି ପୁଅ ଏଇଟା ତତେ ଗିଫ୍ଟରେ ଦେଲା, ତୁ ଏଇଟା ଧରିକି ଖେଳିବୁ।
ଯାଉ, ତା ମନ ଯାହା ପାଇଲା ଗୋଟେ ଆଣିଛି। ହେଲା।
କଟା ତ ଏବେ ସରିଗଲା, ଆଉ ଏବେ ସମସ୍ତେ ଟିକେ ଟିକେ ଟିଫିନ୍ କରିଦଉଛନ୍ତି।
ଟିଫିନ୍ କରିସାରିଲେ ସବୁ ଘରକୁ ଯିବେ ଆଈ ଅଜା। ଆଉ ଏବେ ଆଈ ଅଜା ପଳେଇଲେଣି। ଆଉ ମାମା, ତତେ ଆଜି କେମିତି ଲାଗିଲା?
ମୋତେ ମୋ ପିଲାମାନେ ବହୁତ ବଢ଼ିଆ ସରପ୍ରାଇଜ୍ ଦେଇଥିବାରୁ thank you.
Welcome.
ମୋତେ ଭଲ ଲାଗିଲା।
ଛୋଟ ଗୋଟେ ସରପ୍ରାଇଜଟେ ଆଉ।
ଏଇଟା ମୁଁ ସରପ୍ରାଇଜ ପାଇଛି।
ଏଇଟା ମିକି ଦେଇଥିଲା, ଆଉ ଥରେ ଦେଖାଉଛୁ। ତମେ ଆଉ ଗୋଟେ କ'ଣ ଦେଲନି? ଏଇଟା ତ ମୋ ପୁଅ ଦେଇଥିଲା।
ଏଇଟା ବି, ଏଇଟା ବି।
ତତେ ମାମା ଏଇଟା ପୁଅ ଦେଲା, ତୁ ଏଥର ଏଇଟାରେ ଖେଳିବୁ, ହେଲା?
ହ୍ୟାଲୋ।
ସେଲିବ୍ରେସନ୍ ତ ସରିଗଲାଣି ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବାଏ।